କୋହଲିଙ୍କ ସହ ଓଡ଼ିଆ ପୁଅ, ଧୋନିଙ୍କ ସହ ଓଡ଼ିଆ ପୁଅ। କ୍ରିକେଟ ଜଗତର ଏହି ଜଣାଶୁଣା ଚେହେରାମାନଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ଫଟୋରେ ତାଙ୍କ ସହିତ ଅଛନ୍ତି ଆଉ ଜଣେ ଯୁବକ। କେଉଁଠି ତାଙ୍କ ସହିତ ସେଲ୍ଫି ନେଇଛନ୍ତି ତ ଆଉ କେଉଁଠି ତାଙ୍କ ସହିତ ଠିଆ ହୋଇ ଫଟୋ ଉଠାଇଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଣ୍ଟରନ୍ୟାସନାଲ କ୍ରିକେଟରମାନଙ୍କ ସହ ନଜର ଆସୁଥିବା ଏହି ଯୁବକ ଜଣକ ହେଉଛନ୍ତି ଜଣେ ଓଡ଼ିଆ। ନାଁ ପ୍ରସନ୍ନ ପ୍ରଧାନ, ଘର କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରେ। କଟକ ସହରରେ ସମୟ କାଟିଥିବା ଏହି ଓଡ଼ିଆ ଯୁବକ ଏବେ ସୁଦୂର ଦୁବାଇରେ। ଆଉ ଟି-20 ବିଶ୍ୱକପ୍ର ପ୍ରତିଟି ଝଲକକୁ ନିଜ କ୍ୟାମେରାରେ କଏଦ କରୁଛନ୍ତି ଏହି ଓଡ଼ିଆ ପୁଅ ପ୍ରସନ୍ନ ପ୍ରଧାନ। ପ୍ରସନ୍ନଙ୍କ ପିଲାଦିନ ସହ ପାଠପଢ଼ା କଟିଛି କଟକ ସହରରେ। ଏଠାରୁ ପାଠ ପଢ଼ିବା ପରେ ପ୍ରସନ୍ନଙ୍କ କ୍ୟାମେରା ପ୍ରତି ମନ ବଳିଥିଲା। ତେଣୁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରୁ କ୍ୟାମେରା ପାଠପଢ଼ା ପରେ ସେ ମୁମ୍ବାଇ ଚାଲି ଯାଇଥିଲେ। ସେଠାରେ କିଛି ଦିନ ଫିଲ୍ମ ପ୍ରଡକ୍ସନ ହାଉସରେ କାମ କରିବା ପରେ ପ୍ରସନ୍ନଙ୍କୁ ଷ୍ଟାର ସ୍ପୋର୍ଟସରେ କାମ କରିବାର ସୁଯୋଗ ମିଳିଥିଲା। ବାସ୍, ଏହାପରେ ପ୍ରସନ୍ନ ଆଉ ପଛକୁ ଫେରି ଚାହିଁନାହାନ୍ତି। କଟକର 52 ବଜାର 53 ଗଳିରୁ ବାହାରି ସେ ଆଜି ପହଞ୍ଚିଛନ୍ତି କ୍ରିକେଟ ପଡ଼ିଆରେ। ଷ୍ଟାର ସ୍ପୋର୍ଟସର କ୍ୟାମେରାମ୍ୟାନ୍ ଭାବେ ଦେଶ ବିଦେଶରେ ବୁଲୁଛନ୍ତି। ଅନେକ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚର ପ୍ରସାରଣ ଭାର ସମ୍ଭାଳିଛନ୍ତି। ଆଉ ଏବେ ଦୁବାଇରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ମଧ୍ୟ ସେ କ୍ୟାମେରାମ୍ୟାନ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଗତ 24 ତାରିଖରେ ପ୍ରସନ୍ନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ନୂଆ ଜର୍ସି ପିନ୍ଧି କୋହଲି ତାଙ୍କ ସହିତ ଛିଡ଼ା ହୋଇ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ତେବେ ଖାଲି ସେତିକି ନୁହେଁ, ଏହା ପୂର୍ବରୁ ପ୍ରସନ୍ନ ସୁନୀଲ ଗାଭାସ୍କର, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, କେନ୍ ୱିଲିୟମସନଙ୍କ ସହ ଫଟୋ ଉଠାଇଥିବା ଦେଖିବାକୁ ମିଳିଛି। କଟକରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।